ଆଜି କୃଷିଭିତ୍ତିକ ପର୍ବ ଅକ୍ଷୟ ତୃତୀୟା ଅବସରରେ ଲଙ୍ଗଳ ବୁଲାଇଲେ ଚଷା ପୁଅ ତଥା ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା। ରାୟଗଡ଼ା ନିର୍ବାଚନ ମଣ୍ଡଳୀ କୋତାପେଟା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୀରନାରାୟଣପୁର ଗ୍ରାମରେ ଜିଲ୍ଲାସ୍ତରୀୟ କୃଷକ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା କୃଷି ବିଭାଗ ଆନୁକୂଲ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ଜିଲ୍ଲାପାଳ ସରୋଜ କୁମାର ମିଶ୍ର, ଜିଲ୍ଲା ପରିଷଦ ସଭ୍ୟା ସନ୍ଧ୍ୟାରାଣୀ ପୁଲକାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଅଖିମୁଠି ଅନୁକୂଳ କରିବା ସହ ଚାଷୀଙ୍କୁ ଉତ୍ସାହିତ କରିଥିଲେ। 2 ବର୍ଷ ଧରି କରୋନା କଟକଣା ଯୋଗୁଁ ସାମୂହିକ ଭାବରେ ଅଖିମୁଠି ଅନୁକୂଳ ହୋଇପାରିନଥିବା ବେଳେ ଚଳିତ ବର୍ଷ ଧୁମଧାମରେ ପାଳିତ ହୋଇଛି କୃଷକ ଦିବସ। ଭୂମି ପୂଜାର୍ଚ୍ଚନା କରାଯିବା ପରେ ମନ୍ତ୍ରୀ ଶ୍ରୀ ସାରକା ଅଖିମୁଠି ଅନୁକୂଳ କରି ଲଙ୍ଗଳ ବୁଲାଇଲେ। ପରେ ଜିଲ୍ଲା କୃଷି ବିଭାଗ ଆନୁକୂଲ୍ୟରେ ଅନୁଷ୍ଠିତ କୃଷି ରଥକୁ ଉଦ୍ଘାଟନ କରି ଜିଲ୍ଲାସ୍ତରୀୟ କୃଷକ ଦିବସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଚାଷ କାମ ଯାହାର, କେଡ଼େ ସୁଖ ତାହାର, ସେ ସିନା ଯୋଗାଉଛି ଦୁନିଆକୁ ଆହାର ବୋଲି ମନ୍ତ୍ରୀ ଶ୍ରୀ ସାରକା ନିଜ ଭାଷଣରେ କହିବା ସହ ଚାଷୀଙ୍କ ବିକାଶ ପାଇଁ ରାଜ୍ୟ ସରକାର ସବୁବେଳେ ନୂଆ ନୂଆ ଯୋଜନା କରି ସେମାନଙ୍କ ପାଇଁ ଚିନ୍ତା କରୁଛନ୍ତି ବୋଲି କହିଥିଲେ। ଅତିଥିମାନେ ମଧ୍ୟ ଚାଷ ଓ ଚାଷୀଙ୍କ ଉନ୍ନତି ଦିଗରେ ନିଜ ନିଜ ମତବ୍ୟକ୍ତ କରିଥିଲେ। ଚଳିତ ବର୍ଷ ଚାଷ ଏବଂ କୃଷକଙ୍କ ପାଇଁ ବର୍ଷଟି ଅନୁକୂଳ ହେଉ ବୋଲି ମନ୍ତ୍ରୀ ଶ୍ରୀ ସାରକା କାମନା କରିଥିବା ବେଳେ ଚାଷୀମାନେ ମଧ୍ୟ କୃଷକ ଦିବସକୁ ନେଇ ବେଶ୍ ଉତ୍ସାହିତ ରହିଥିଲେ।
ନିଶ୍ଚିତ ଭାବେ ଆଜି ଏକ ପବିତ୍ର ଦିନ ଅକ୍ଷୟ ତୃତୀୟା, ଯେଉଁଠିକି ପ୍ରତ୍ୟେକ ଚାଷୀମାନଙ୍କର ଗୋଟେ ପର୍ବ, ସମସ୍ତଙ୍କ ଆନନ୍ଦ ଆଣିଦେଇଛି। ନିଶ୍ଚିତ ଭାବେ ଏ ବର୍ଷଟି ସୁଖ ସମୃଦ୍ଧିର ବର୍ଷ ହେଉ, ଚାଷୀମାନଙ୍କର ହୃଦୟ ଭରା ଫସଲ ହେଉ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଚାଷୀମାନଙ୍କର ଶୁଭ ହେଉ।
ଅକ୍ଷୟ ତୃତୀୟା ଆମର ବୀରନାରାୟଣପୁର ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ଦିବସ ଆଜି ପାଳନ କରାଯାଇଅଛି। ଆମର କୃଷକ ବନ୍ଧୁ, ମା ଭଉଣୀମାନେ ସମସ୍ତେ ଆସିକି ଏହି ଉତ୍ସବରେ ଉପସ୍ଥିତ ହୋଇଅଛନ୍ତି। ଆମର ଏହି ବର୍ଷ ଆମ ଗ୍ରାମଠାରେ ଅନୁଷ୍ଠିତ ହୋଇଥିବା ଅକ୍ଷୟ ତୃତୀୟାରେ ସମସ୍ତେ ସାମିଲ ହୋଇ ଆଜି ସକାଳେ 9 ଘଣ୍ଟା ସମୟରେ ଆମର ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ହଳ ତଷିବାଠୁ ଆରମ୍ଭ କରିକିରି, ଯେମିତିକି ବିହନ ବୁଣିବାଠୁ ଆରମ୍ଭ କରିକିରି, ପୂଜାବିଧି ଆରମ୍ଭ କରିକିରି କରାଯାଇ ଆଜି ବୀରମ ନାରାୟଣପୁରଠାରେ ଏହି ପ୍ରକାରରେ ଆମର ଅନୁଷ୍ଠିତ ହୋଇଅଛି। ଚାଷୀମାନେ ଅକ୍ଷୟ ତୃତୀୟ ଦିବସ ଦିନ ପ୍ରଥମରେ ହଳ ତଷି ଆମର ମଞ୍ଜି ବୁଣିବାଠୁ ଆରମ୍ଭ କରିକିରି ଚାଷ କାମ ଆରମ୍ଭ କରାଯାଉଛନ୍ତି। ସବୁ ଚାଷୀମାନେ ଏହି ଦିନ ଆନନ୍ଦରେ ଉତ୍ସବରେ ଓଡ଼ିଶାର ସବୁ ଚାଷୀମାନେ ଏହି ଅକ୍ଷୟ ତୃତୀୟା ଦିବସ ଦିନ ଆମର ଚାଷ କାମ ଆରମ୍ଭ କରୁଛନ୍ତି।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।